ହଜିବ ଶତ୍ରୁ ନିଦ, ଥରିବ ଆତଙ୍କୀସ୍ଥାନ। ଆସୁଛି ବ୍ରହ୍ମୋସ୍ର ନୂଆ ଭର୍ସନ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର 6ଟି ଏୟାରବେସ୍ ଧ୍ୱଂସ କରି ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିବା ଭାରତର ସୁପରସୋନିକ୍ ବ୍ରହ୍ମୋସ୍ କ୍ରୁଜ୍ କ୍ଷେପଣାସ୍ତ୍ର ଆହୁରି ଶକ୍ତିଶାଳୀ ହେବା ପାଇଁ ଯାଉଛି। ପ୍ରତିରକ୍ଷା ସୂତ୍ର ଅନୁଯାୟୀ ବ୍ରହ୍ମୋସ୍ ରେଞ୍ଜ, ଗତି ଏବଂ ଆକ୍ରମଣ କ୍ଷମତାକୁ ଆହୁରି ଉନ୍ନତ କରାଯାଉଛି। ବର୍ତ୍ତମାନ ଏହାର ରେଞ୍ଜ ପ୍ରାୟ 300 କିଲୋମିଟର, କିନ୍ତୁ ନୂଆ ସଂସ୍କରଣରେ ଏହା 450ରୁ 800 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର କରିବା ପାଇଁ କାର୍ଯ୍ୟକ୍ଷମ ଚାଲିଛି। ଏ ନୂଆ କ୍ଷେପଣାସ୍ତ୍ର ଆସିବା ସହିତ ପାକିସ୍ତାନର ରାଜଧାନୀ ଇସଲାମାବାଦକୁ ଦିଲ୍ଲୀରୁ ଟାର୍ଗେଟ କରାଯାଇପାରିବ। ତେବେ ଦିଲ୍ଲୀ ଏବଂ ଇସଲାମାବାଦ ମଧ୍ୟରେ ଆକାଶ ମାର୍ଗର ଦୂରତା 700 କିଲୋମିଟର। ବ୍ରହ୍ମୋସ୍ ଏକ ହାଲୁକା ସଂସ୍କରଣ ମଧ୍ୟ ବିକଶିତ କରୁଛି। ପ୍ରାୟ 2.5 ଟନ୍ ଓଜନର ବ୍ରହ୍ମୋସ୍ ଏକ ସ୍ୱତନ୍ତ୍ର ସଂସ୍କରଣକୁ ସୁଖୋଇ MKI-30 ଲଢୁଆ ବିମାନ ତଳେ ସ୍ଥାପନ କରିବା ପାଇଁ ଡିଜାଇନ୍ କରାଯାଇଛି। ପ୍ରୋଜେକ୍ଟ ଡିଜାଇନ୍ ବୋର୍ଡରୁ ଅନୁମୋଦନ ପାଇବା ପରେ ଏହି ସଂସ୍କରଣ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବର୍ତ୍ତମାନ ଅଧିକ ରେଞ୍ଜ ବ୍ରହ୍ମୋସ୍ ମିସାଇଲର ଗ୍ରାଉଣ୍ଡ ଟ୍ରାଏଲ୍ ପାଇଁ ପ୍ରସ୍ତୁତି ଚାଲିଛି। ତେବେ ସବୁକିଛି ଯୋଜନା ଅନୁଯାୟୀ ଯଦି ହୁଏ, ତେବେ ବ୍ରହ୍ମୋସ୍ର ଏହି ନୂଆ ସଂସ୍କରଣର ଯଦି ଦେଖିବା, ପ୍ରଥମ ପରୀକ୍ଷଣ 2027ରେ ଶେଷ ହେବ ଏବଂ ବ୍ରହ୍ମୋସକୁ ବିଶ୍ୱର ସବୁଠାରୁ ଦ୍ରୁତତମ ଏବଂ ଘାତକ କ୍ରୁଜ୍ କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ମ୍ୟାକ୍ 3, ଶବ୍ଦର 3 ଗୁଣ, 332 ମିଟର ଅର୍ଥାତ୍ ସେକେଣ୍ଡ ବେଗରେ ଲକ୍ଷ୍ୟଭେଦ କରେ। ଏହାର ଉଚ୍ଚ ଗତି ଶତ୍ରୁ ରାଡାରକୁ ସଠିକ୍ ସମୟରେ ଚିହ୍ନଟ କରିଥାଏ। ବ୍ରହ୍ମୋସ୍ ଏରୋସ୍ପେସ୍ 2016 ମସିହାରେ କ୍ଷେପଣାସ୍ତ୍ର ପ୍ରଯୁକ୍ତି ବିଦ୍ୟା ନିୟନ୍ତ୍ରଣ ବ୍ୟବସ୍ଥାର ସଦସ୍ୟ ହୋଇଥିଲା। ତେବେ ଏହି ବ୍ୟବସ୍ଥାରେ ଯଦି ଦେଖିବା, 35ଟି ଦେଶ ଅନ୍ତର୍ଭୁକ୍ତ। ତାପରେ ବ୍ରହ୍ମୋସ୍ ରେଞ୍ଜକୁ 300 କିଲୋମିଟରରୁ ଅଧିକ ବଢ଼ାଇବା ପାଇଁ କାମ ଆରମ୍ଭ କରାଯାଇଥିଲା। ତେବେ MTCR ନିୟମ ଅନୁସାରେ ଅଣ ସଦସ୍ୟ ଦେଶଗୁଡ଼ିକୁ 300 କିଲୋମିଟରରୁ ଅଧିକ ଲକ୍ଷ୍ୟଭେଦ କ୍ଷମତା ବିଶିଷ୍ଟ କ୍ଷେପଣାସ୍ତ୍ର ପ୍ରଯୁକ୍ତିବିଦ୍ୟା ଯୋଗାଇ ଦିଆଯାଇପାରିବ ନାହିଁ। ତେଣୁ ବ୍ରହ୍ମୋସ୍ର ରେଞ୍ଜ ପୂର୍ବରୁ ସୀମିତ ଥିଲା। ବର୍ତ୍ତମାନ ଅପରେସନ ସିନ୍ଦୁର ପରେ ବ୍ରହ୍ମୋସ୍ର ତିନୋଟି ନୂଆ ସଂସ୍କରଣ ଉପରେ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏହାର ରେଞ୍ଜକୁ 450, 600 ଏବଂ 800 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଯୋଜନା ରହିଛି। ତେବେ ବାୟୁସେନା ପାଇଁ ବ୍ରହ୍ମୋସ୍ର ଏକ ହାଲୁକା ସଂସ୍କରଣ ମଧ୍ୟ ବିକଶିତ କରାଯାଉଛି। ସ୍ଥଳ ଏବଂ ସମୁଦ୍ରରୁ ନିକ୍ଷେପ କରାଯାଉଥିବା ବ୍ରହ୍ମୋସ୍ର ଓଜନ ପ୍ରାୟ 3 ଟନ୍, କିନ୍ତୁ ବାୟୁସେନା ପାଇଁ ଏହାକୁ ପ୍ରାୟ 2.5 ଟନ୍କୁ ହ୍ରାସ କରାଯାଇଛି।